ପିଲାଙ୍କ ପାଠପଢ଼ା ହେଲା ସହଜ, ପାଠପଢ଼ାରେ ଆଉ ହେବନି ସମସ୍ୟା। ଏନେଇ ଲୋକାର୍ପିତ ହୋଇଛି ମଧୁ ଆପ୍। ଗଞ୍ଜାମରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ଆପ୍ ଉନ୍ମୋଚନ କରାଯାଇଛି। ତା ସହିତ କିଛି ଛାତ୍ରଛାତ୍ରୀମାନଙ୍କ ସହ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ହୋଇଛନ୍ତି।
ଏଣିକି ପିଲାଙ୍କ ପାଠପଢ଼ା ନେଇ ଚିନ୍ତା କରିବାକୁ ପଡ଼ିବନି। ପିଲାମାନଙ୍କର ପାଠପଢ଼ାରେ ସହଜ କରିବାକୁ ଆରମ୍ଭ ହୋଇଛି ମଧୁ ଆପ୍। ସହଜରେ ପାଠ ବୁଝାଇବା ଏବଂ ବିଭିନ୍ନ ପ୍ରଶ୍ନର ଅଭ୍ୟାସ କରାଇବା ଲକ୍ଷ୍ୟ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ଏହି ଆପ୍। ଓଡ଼ିଆ ପଢୁଥିବା ପିଲାମାନଙ୍କ ପାଇଁ ଏହି ଆପ୍ ବହୁ ସାହାଯ୍ୟ କରିବ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ଆପ୍ ଉନ୍ମୋଚନ କରାଯାଇଛି। ଏଥିସହିତ 22 ବ୍ଲକର ଛାତ୍ରଛାତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ମଧ୍ୟ ହୋଇଛନ୍ତି। ଉତ୍କଳ ଗୌରବଙ୍କ ନାମରେ ଏହାର ନାମ ମଧୁ ଆପ୍ ରଖାଯାଇଛି। ଆପ୍କୁ ମୋବାଇଲରେ ଡାଉନଲୋଡ୍ କରିବା ସହିତ ଭିଡିଓ ମାଧ୍ୟମରେ ପାଠ ପଢ଼ାଯାଇପାରିବାର ସମସ୍ତ ବ୍ୟବସ୍ଥା ରହିଛି।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନାମରେ ଏହି ଆପ୍ର ନାମ ମଧୁ ଆପ୍ ରଖାଯାଇଛି। ଏହି ନୂଆ ଆପ୍ ଜରିଆରେ ତୁମେ ସୁବିଧାରେ ପାଠ ପଢ଼ିବାର ଅନେକ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିପାରିବ।
ବହୁତ ଖୁସି ଲାଗୁଛି, କାରଣ ଏମିତିକା ଓଡ଼ିଆ ମିଡ଼ିୟମ୍ ଆପ୍ ଆମ ପାଇଁ ନଥିଲା। ପ୍ରଥମ ଥର ପାଇଁ ଆମେ ଓଡ଼ିଆ ମାଧ୍ୟମରେ ସହଜରେ ବୁଝିପାରିବୁ କୌଣସି ଜିନିଷକୁ। ମୋବାଇଲରେ ପିଲାମାନେ ମୁଖ୍ୟତଃ ବିଭିନ୍ନ ପ୍ରକାର ଖେଳ ଖେଳି ଯେଉଁ ଟାଇମ୍ ଖେଳ ଖେଳିକିରି ଯେଉଁ ଟାଇମ୍ ୱେଷ୍ଟ କରୁଥିଲେ, ତାହାକୁ ପିଲାମାନେ ବର୍ତ୍ତମାନ ମଧୁ ଆପ୍ରେ ନିଜ ସମୟକୁ ନିୟୋଜିତ କରିବେ, ଯାହା ସେମାନଙ୍କର ଭଲ ଜୀବନ ଗଠନରେ ସେ ଲାଭଦାୟକ ହେବ।
ଏହା ଓଡ଼ିଆ ଭାଷାରେ ପରିଚାଳିତ ପ୍ରଥମ ଆପ୍, ଯାହାକି ମଧୁ ଆପ୍। ଏହାଦ୍ୱାରା ଆମେ ବିଭିନ୍ନ ପୁସ୍ତକ, ପାଠ୍ୟପୁସ୍ତକ ଅନ୍ତର୍ଗତ ବିଷୟଗୁଡ଼ିକୁ ଜାଣିପାରିବୁ ଏବଂ ଏଥିରେ ମଧ୍ୟ ବିଭିନ୍ନ ଏକ୍ସପିରିଏନ୍ସ ଟିଚରମାନଙ୍କ ଦ୍ୱାରା ପ୍ରଦତ୍ତ ଦିଆଯାଇଥିବା ବିଷୟଗୁଡ଼ିକ ଆମର ଦୈନନ୍ଦିନ ଜୀବନରେ ଆବଶ୍ୟକତାକୁ ଫୁଲଫିଲ୍ କରିବାରେ ସହାୟକ ହେବ।
ଆପ୍ଲିକେସନ ଓପନ କରିବା ପରେ କିଭଳି ଏହାର ସୁବିଧା ପାଇପାରିବେ, ସେ ନେଇ ସମସ୍ତ ତଥ୍ୟ ଜଣାଇ ଦିଆଯାଇଛି। ପଞ୍ଚମ ଶ୍ରେଣୀରୁ ନେଇ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନେ ଏହାର ସୁବିଧା ପାଇପାରିବେ। ଏହି ଆପ୍ ମାଧ୍ୟମରେ ପିଲାମାନେ ପାଠ ପଢ଼ିବା ସହିତ ବେଶ୍ ଉନ୍ନତି କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଖାସ୍ କରି ଗାଁ ଗହଳିରେ ରହୁଥିବା ପିଲାଙ୍କ ପାଇଁ ଏହି ଆପ୍ ବେଶ୍ ଉପାଦେୟ ହୋଇପାରିବ।
ଏ ऐप एक वर्चुअल क्लासरूमର ଅନୁଭୂତି ଦେବ, एक्सपीरियंस ଦେବ। ତା ସହିତ ଡିଫରେଣ୍ଟ ଟାଇପ୍ର ଏକ୍ସରସାଇଜ ୟା ଭିତରେ ଅଛି, ପାଠ୍ୟପୁସ୍ତକ ମଧ୍ୟ ଅଛି। ଏ ଆପ୍ ବର୍ତ୍ତମାନ 5 ଟୁ 8 और 10th class ପାଇଁ ତା ଭିଡ଼ିଓ ଆମେ ସେ ଭିତରେ ରଖିଛୁ। ଏବେ ବିଜ୍ଞାନ और ଗଣିତର ଭିଡ଼ିଓ ଇନିସିଆଲି ଆଭେଲେବଲ୍ କରିକି ଦିଆଯାଇଛି।
ବହୁତ ଖୁସି ଲାଗୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ମଧୁ ଆପ୍କୁ ଆଜି ଉନ୍ମୋଚନ କରିଛନ୍ତି। ଏଇଟା ପିଲାମାନଙ୍କ ପାଇଁ ବହୁତ ଖୁସିର ଖବର ଅଛି, କାରଣ ସେମାନଙ୍କର ଯେଉଁ ସ୍ୱମୂଲ୍ୟାୟନ ଏବଂ ସ୍ୱଶିକ୍ଷଣ ଶିଖିବେ ଏବଂ ନିଜେ ମଧ୍ୟ କେତେ ପାଠ ଶିଖିଲେ ତାକୁ ମୂଲ୍ୟାୟନ କରିପାରିବେ। ଏଇଟା ଗୋଟେ ଆଉ ତାଙ୍କୁ ଟ୍ୟୁସନ୍ ଦରକାର ପଡ଼ିବ ନାହିଁ।
ଲୋକସଭା ଭବନରେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଭିଡିଓ କନଫରେନ୍ସିଂ ଜରିଆରେ ଲୋକାର୍ପିତ ହୋଇଥିବା ମଧୁ ଆପ୍ ବେଶ୍ ସହାୟକ ହୋଇପାରିବ ବୋଲି ଆଶା ରହିଛି। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଜାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।